ହେଲମେଟ୍ ନାହିଁ ତ ଗାଡ଼ି ଚଲାନ୍ତୁ ନାହିଁ, ଧରା ପଡ଼ିଲେ ନିସ୍ତାର ନାହିଁ। ଛକ ଛକରେ ଜଗିଛି ପୋଲିସ, ଆଦାୟ ହେବ ମୋଟା ଅଙ୍କର ଜୋରିମାନା। ବିନା ହେଲମେଟରେ ଆପଣ ଗାଡ଼ି ଚଳାଉଛନ୍ତି କି? ସାବଧାନ, କାରଣ ଆଉ ନିସ୍ତାର ମିଳିବନି। କାରଣ ଏଣିକି ଛକ ଛକରେ ପୋଲିସ ଜଗିବ ଓ ପରିବହନ ବିଭାଗର କର୍ମଚାରୀ ତନଖି କରିବେ। ରାଜ୍ୟର ସମସ୍ତ ଆରଟିଓଙ୍କୁ ମଧ୍ୟ ଏନେଇ ଚିଠି କରିଛି ବିଭାଗ। ଆସନ୍ତା 15 ତାରିଖରୁ ରାଜ୍ୟର ସବୁ ଜାତୀୟ ଓ ରାଜ୍ୟ ରାଜପଥରେ ଜୋରଦାର ହେଲମେଟ୍ ଚେକିଂ କରାଯିବ। ଆଉ ଯେଉଁମାନେ ସରକାରଙ୍କ ଗାଇଡଲାଇନ୍ ମାନିବେନି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପରିବହନ ବିଭାଗ ସ୍ପଷ୍ଟ କରିଛି। ଆକ୍ସନ ମୋଡ୍ରେ ପରିବହନ ବିଭାଗ, ହେଲମେଟ୍ ନଥିଲେ କଟିବ ଫାଇନ୍। ଏଥର ଅମାନିଆ ଗାଡ଼ି ଚାଳକଙ୍କୁ ମାଫ ନାହିଁ। ଗାଡ଼ି ଧରିବା ମାତ୍ରେ ମୁଣ୍ଡରେ ହେଲମେଟ୍ ନଥିଲେ ସାଙ୍ଗେ ସାଙ୍ଗେ କଟିବ ଫାଇନ୍। ଏମିତିକି 3 ମାସ ପର୍ଯ୍ୟନ୍ତ ଲାଇସେନ୍ସ ବି ବାତିଲ ହେବ। ଏହା ସହ ନାବାଳକ ଗାଡ଼ି ଚଲାଉଥିଲେ କିମ୍ବା ଗାଡ଼ିରେ ନିର୍ଦ୍ଧାରିତ ଯାତ୍ରୀଙ୍କଠାରୁ ଅଧିକ ଯାତ୍ରୀ ବସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଅନେକ ସମୟରେ ଦେଖାଯାଉଛି ଯେ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ହେଲମେଟ୍ ପିନ୍ଧୁନାହାନ୍ତି। ଏମିତିକି ଏନ୍ଏଚ୍ ଉପରେ ହେଲମେଟ୍ ପିନ୍ଧିବାକୁ ଲୋକେ ପସନ୍ଦ କରୁନାହାନ୍ତି। କିନ୍ତୁ ଏହା ଆଉ ଚଳିବନି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2021ରେ ପ୍ରାୟ 1308 ଜଣ ବାଇକ୍ ଆରୋହୀ ଓ ଚାଳକଙ୍କ ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରୁ ଅଧିକାଂଶ ହେଲମେଟ୍ ପିନ୍ଧିନଥିବା ଜଣାପଡ଼ିଛି। ତେଣୁ ମୁଖ୍ୟ ରାସ୍ତାଗୁଡ଼ିକରେ ଚେକିଂ ଜୋରଦାର କରିବାକୁ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରିବହନ ବିଭାଗ ଟ୍ୱିଟ୍ କରି କହିଛି, ରାସ୍ତାରେ ମଦ୍ୟପ ଡ୍ରାଇଭରଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏମିତିକି ଗୋଟିଏ ଗୋଟିଏ ଦିନରେ 500ରୁ ଅଧିକ ମଦୁଆ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ତେଣୁ କୌଣସି ପରିସ୍ଥିତିରେ ନିୟମ ଖିଲାପକାରୀଙ୍କୁ ଛଡ଼ାଯିବନି। ଏହା ସହ ବିଶ୍ୱ ମାତୃତ୍ୱ ଦିବସରେ ଟ୍ୱିଟ୍ କରି ଏକ ଭିଡିଓ ସେୟାର କରିଛି ପରିବହନ ବିଭାଗ। ସେଥିରେ ଦେଖାଯାଉଛି କି କେମିତି ଘରୁ କେହି ବାହାରିବା ପରେ ମା ତାଙ୍କୁ ହେଲମେଟ୍ ଆଣି ଦେଉଛନ୍ତି। ସେ ଯାହା ବି ହେଉ, ଏଣିକି ହେଲମେଟ୍ ପିନ୍ଧିନଥିଲେ ଆଉ ଜୋରିମାନାରୁ ଆପଣ ବଞ୍ଚିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।